ନମ୍ବର 1, କୋୱିନ୍ ରେଜିଷ୍ଟ୍ରେସନ୍ ବିନା 18 ବର୍ଷର ଉର୍ଦ୍ଧ୍ୱ ଲୋକମାନେ ଟୀକା କେନ୍ଦ୍ରକୁ ଯାଇପାରିବେ। କୋୱିନ୍ ଡିଜିଟାଲ ପ୍ଲାଟଫର୍ମରେ ପଞ୍ଜୀକୃତ ହେବା ଏବଂ କୋଭିଡ-19 ବିରୋଧରେ ଇନୋକୁଲେସନ୍ ହେବା ପାଇଁ 18 ବର୍ଷରୁ ଅଧିକ ବ୍ୟକ୍ତିମାନେ ନିକଟରେ ଥିବା ଟୀକା କେନ୍ଦ୍ରକୁ ଯାଇ ଟୀକା ନେଇପାରିବେ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଟୀକା ପାଇବା ପାଇଁ ଅନଲାଇନ୍ ପ୍ରି ରେଜିଷ୍ଟ୍ରେସନ୍ କରିବା କିମ୍ବା ଏକ ନିଯୁକ୍ତି ବ୍ଲକ୍ କରିବା ବାଧ୍ୟତାମୂଳକ ନୁହେଁ ବୋଲି କେନ୍ଦ୍ର ସ୍ପଷ୍ଟ କରିଛି ଯେ ଟୀକାକରଣ ଗତି ବଢ଼ିବାକୁ ଏବଂ ଟୀକାକରଣ ବିପଦକୁ ଟକ୍କର ଦେବାରେ ଲାଗିଛି। ସେ କହିଛନ୍ତି, ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ। ନମ୍ବର 2, ନୂତନ ଆୟକର ପୋର୍ଟାଲ୍ ଗ୍ଲିଚ୍ ଉପରେ ଇନଫୋସିସ୍ ସହିତ ସାକ୍ଷାତ କରିବାକୁ ଅର୍ଥ ମନ୍ତ୍ରଣାଳୟ। ଆୟକର ବିଭାଗର ନିକଟରେ ଆରମ୍ଭ ହୋଇଥିବା ଇ ଫାଇଲ୍ ପୋର୍ଟାଲରେ ଥିବା ଗ୍ଲିଚ୍ ପ୍ରସଙ୍ଗ ଏକ ଇଣ୍ଟରାକ୍ଟିଭ ବୈଠକରେ ନିଆଯିବ ବୋଲି ଅର୍ଥ ମନ୍ତ୍ରଣାଳୟ କିଛି ବରିଷ୍ଠ ଅଧିକାରୀମାନେ ମଙ୍ଗଳବାର ଦିନ ଇନଫୋସିସ୍ ଟିମ୍ ସହିତ ଆଲୋଚନା କରିବେ ବୋଲି କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟିକସ ବୋର୍ଡ କହିଛି। ଆଇସିଏଆଇର ସଦସ୍ୟ, ଅଡିଟର, ପରାମର୍ଶଦାତା ଏବଂ ଟିକସଦାତାଙ୍କ ସମେତ ଅନ୍ୟ ହିତାଧିକାରୀମାନେ ମଧ୍ୟ ଜୁନ୍ 22ରେ ସକାଳ 11ଟାରୁ ଘଣ୍ଟା ମଧ୍ୟରେ ହେବାକୁ ଥିବା ପାରସ୍ପରିକ କାର୍ଯ୍ୟରେ ଏକ ଅଂଶ ହେବ ବୋଲି ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ନମ୍ବର 3, ଆଦାନୀ ଗ୍ରୁପ୍ ବିଦେଶୀ ନିବେଶକଙ୍କ ଆକାଉଣ୍ଟ ଉପରେ ନୀରବତା ଭାଙ୍ଗିବାକୁ କଂଗ୍ରେସ କହିଛି। ମଙ୍ଗଳବାର ଦିନ କଂଗ୍ରେସ ନ୍ୟାସନାଲ ସିକ୍ୟୁରିଟି ଡିପୋଜିଟ୍ ଲିମିଟେଡ୍, ଯାହାକି ଏନ୍ଏସ୍ଡିଏଲ୍ ଉପରେ ତିନୋଟି ବିଦେଶ ନିବେଶକ ପାଣ୍ଠିରୁ ଆକାଉଣ୍ଟ ଫ୍ରିଜ୍ କରି ନୀରବତା ଭାଙ୍ଗିବାକୁ ସରକାରଙ୍କୁ କହିଛି। କଂଗ୍ରେସର ମୁଖପାତ୍ର ଗୌରବ ଦାବି କରିଛନ୍ତି ଯେ ସରକାର ବିଦେଶୀ ନିବେଶକ ପାଣ୍ଠିର ହିତାଧିକାରୀଙ୍କୁ ମଧ୍ୟ ସାର୍ବଜନୀନ କରନ୍ତୁ, ଯାହା ବିଗତ ବର୍ଷରେ ବଡ଼ ଲାଭ କରିଥିବା ଚାରିଟି ଆଦାନୀ ଗ୍ରୁପ୍ କମ୍ପାନୀ, ଯାହାକି 95%ରୁ ଅଧିକ ବିନିଯୋଗ କରିଛି। ଆଦାନୀ ଗ୍ରୁପ୍ କମ୍ପାନୀଗୁଡ଼ିକର ସେୟାରଗୁଡ଼ିକ 25% ହ୍ରାସ ହେବା ପରେ ଗୋଟିଏ ଦିନ ପରେ ଆସିଛି ଯେ ଏନ୍ଏସ୍ଡିଏଲ୍ ଏହି ତିନୋଟି ପାଣ୍ଠିର ଆକାଉଣ୍ଟ ଫ୍ରିଜ୍ କରିଛି। ନମ୍ବର 4, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ନୂଆ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେନେଟ୍ଟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଇସ୍ରାଏଲର ନୂତନ ପ୍ରଧାନମନ୍ତ୍ରୀ ନାଫ୍ଟାଲି ବେନେଟ୍ଟଙ୍କୁ ଅଭିନନ୍ଦନ ଜଣାଇ କହିଛନ୍ତି ଯେ ସେ ତାଙ୍କୁ ଭେଟିବାକୁ ଏବଂ ଦୁଇ ଦେଶ ମଧ୍ୟରେ ରଣନୀତି ଭାଙ୍ଗିବାକୁ ଆହୁରି ଗଭୀର କରିବାକୁ ଅପେକ୍ଷା କରୁଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ କହିଛନ୍ତି। ନରେନ୍ଦ୍ର ମୋଦୀ ଟ୍ୱିଟ୍ କରି କହିଛନ୍ତି ଯେ ମାନ୍ୟବର ନଫ୍ଟାଲି ବେନେଟ୍ ଇସ୍ରାଏଲର ପ୍ରଧାନମନ୍ତ୍ରୀ ହେବାର ଅଭିନନ୍ଦନ। ଆସନ୍ତା ବର୍ଷ କୂଟନୈତିକ ସମ୍ପର୍କରେ ନବୀକରଣ 30 ବର୍ଷ ପାଳନ କରୁଥିବାରୁ ମୁଁ ଆପଣଙ୍କୁ ଭେଟିବାକୁ ଏବଂ ଆମର ଦୁଇ ଦେଶ ମଧ୍ୟରେ ରଣନୀତି ଭାଗିଦାରକୁ ଆହୁରି ଗଭୀର କରିବାକୁ ଅପେକ୍ଷା କରୁଛି ବୋଲି ନରେନ୍ଦ୍ର ମୋଦୀ କହିଛନ୍ତି। ନମ୍ବର 5, ଏମ୍ସ ଆଇଏନ୍ସିଇଟି 2021 ପରୀକ୍ଷା ତାରିଖ ବାହାରିଛି। All India Institute of Medical Science AIIMS INI CET 2021 ପରୀକ୍ଷା ପାଇଁ କାର୍ଯ୍ୟସୂଚୀ ପ୍ରକାଶ କରିଛି। ଆଇଏନ୍ଆଇ ସିଇଟି ଜୁଲାଇ 2021 ଅଧିବେଶନ ବର୍ତ୍ତମାନ ଜୁନ୍ 16ରେ ଏବଂ ଜୁନ୍ 27ରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସରକାରଙ୍କ ବିଜ୍ଞପ୍ତିରେ କୁହାଯାଇଛି ଯେ ଆଇଏନ୍ଆଇ ସିଇଟି ଜୁଲାଇ 2021 ଅଧିବେଶନ ଜୁନ୍ 16 ତାରିଖରେ ହେବ ଏବଂ ଏମ୍ସର ପ୍ରବେଶିକ, ଯାହାକି ନିଯୁକ୍ତି ପରୀକ୍ଷାଟି ଜୁନ୍ 27, 2021ରେ ଅନୁଷ୍ଠିତ ହେବ। ନମ୍ବର 6, ମାନବ ଅଧିକାର କୋର୍ଟରେ ଜଳବାୟୁ କାର୍ଯ୍ୟକର୍ତ୍ତାମାନେ ନରୱେକୁ ଟାର୍ଗେଟ କରିଛନ୍ତି। ସରକାରଙ୍କ ଦ୍ୱାରା ନିୟନ୍ତ୍ରଣ ଅଏଲ୍ ସଂସ୍ଥା ୟୁକ୍ରେନ୍ ମଙ୍ଗଳବାର ଦିନ ଘୋଷଣା କରିଛି ଯେ ଏହା ଅକ୍ଷୟ ଶକ୍ତିରେ ପୁଞ୍ଜି ବିନିଯୋଗକୁ ତ୍ୱରାନ୍ୱିତ କରିବ ଏବଂ ପରବର୍ତ୍ତୀ 5 ବର୍ଷ ପାଇଁ ଅଏଲ୍ ଉତ୍ପାଦନକୁ ମଧ୍ୟ ଜାରି ରଖିବ। ଆଟଲାଣ୍ଟିକରେ ଅଧିକ ଅଏଲ୍ ଖନନ ପାଇଁ ନରୱେ ଯୋଜନା ବିରୋଧରେ ନରୱେ ଜଳବାୟୁ କାର୍ଯ୍ୟକର୍ତ୍ତାମାନେ ୟୁରୋପୀୟ କୋର୍ଟ ଅଫ୍ ମାନବ ଅଧିକାର ଇସିଏଚ୍ଆର୍ କହିଛନ୍ତି ଯେ ଦେଶର ଅନୁସନ୍ଧାନ ଯୁବକମାନଙ୍କୁ ସେମାନଙ୍କ ଭବିଷ୍ୟତରୁ ବଞ୍ଚିତ କରୁଛି। ନମ୍ବର 7, ଆଇଜିଏନ୍ଓୟୁ ପୁନଃ ପଞ୍ଜୀକରଣ ତାରିଖ ବିସ୍ତାର ହୋଇଛି। ଇନ୍ଦିରା ଗାନ୍ଧୀ ଜାତୀୟ ମୁକ୍ତ ବିଦ୍ୟାଳୟ, ଯାହାକି ଆଇଜିଏନ୍ଓୟୁ, ଜୁଲାଇ 2021 ଅଧିବେଶନ ପାଇଁ ପୁନଃ ପଞ୍ଜୀକରଣ ଫର୍ମ ଦାଖଲ ପାଇଁ ଶେଷ ତାରିଖକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରିଛି। ଛାତ୍ରମାନେ ବର୍ତ୍ତମାନ 2ରୁ 3 ବର୍ଷ ଅବଧିର ସ୍ନାତକୋତ୍ତର ସେମିଷ୍ଟର ଭିତ୍ତିକ କାର୍ଯ୍ୟକ୍ରମ ପାଇଁ ଜୁଲାଇ 2021 ଅଧିବେଶନ ପାଇଁ ପୁନଃ ପଞ୍ଜୀକରଣ କରିବାକୁ ଆଉ 2 ସପ୍ତାହ ସମୟ ପାଇଛନ୍ତି। ନମ୍ବର 8, ହଜ୍ 2021ର ସମସ୍ତ ଆବେଦନ ବାତିଲ ହୋଇଛି ବୋଲି ଭାରତୀୟ ହଜ୍ କମିଟି କହିଛି। ମଙ୍ଗଳବାର ଦିନ ଭାରତ ହଜ୍ କମିଟି ଘୋଷଣା କରିଛି ଯେ ଚଳିତ ବର୍ଷ ପାଇଁ ତୀର୍ଥଯାତ୍ରା ପାଇଁ ସମସ୍ତ ଆବେଦନ ବାତିଲ ହୋଇଛି ଏବଂ ଏହାର କାରଣ ହେଉଛି ଯାହାକି ସାଉଦି ଆରବ କହିଛି ଯେ କୋଭିଡ-19 ମହାମାରୀ କାରଣରୁ ଦେଶର କେବଳ ସୀମିତ ସଂଖ୍ୟକ ଲୋକଙ୍କ ପାଇଁ ହଜ୍ ଯିବାକୁ ଅନୁମତି ଦିଆଯିବ। ଏକ ସର୍କୁଲାର କମିଟିରେ କୁହାଯାଇଛି ଯେ ସାଉଦି ଆରବ ରାଜ୍ୟ ହଜ୍ ଏବଂ ଉମରା ମନ୍ତ୍ରଣାଳୟ ଏକ ବିବୃତ୍ତି ଜାରି କରି ସୂଚନା ଦେଇଛନ୍ତି ଯେ କରୋନା ଭାଇରସ ମହାମାରୀ ହେତୁ କେବଳ ସାଉଦି ଆରବ ନାଗରିକ ତଥା ବାସିନ୍ଦାଙ୍କୁ ଚଳିତ ବର୍ଷ ପାଇଁ ହଜରେ ଯୋଗ ଦେବା ପାଇଁ ଅନୁମତି ଦେବା ପାଇଁ ନିଷ୍ପତ୍ତି ନିଆଯାଇଛି। ସଂଖ୍ୟା ଏବଂ ଆନ୍ତର୍ଜାତୀୟ ହଜ୍ ବାତିଲ ହୋଇଛି। ତେଣୁ ଭାରତୀୟ ହଜ୍ କମିଟି ଦ୍ୱାରା ନିଷ୍ପତ୍ତି ନିଆଯାଇଛି ଯେ ହଜ୍ 2021 ଷ୍ଟାଣ୍ଡ ପାଇଁ ସମସ୍ତ ଆବେଦନ ବାତିଲ କରାଯାଇଛି। ନମ୍ବର 9, ଗାଲୱାନ୍ ସାହସିକତାର ବୀରତ୍ୱ ଚିରଦିନ ପାଇଁ ଜାତିର ସ୍ମୃତିରେ ରହିବ। ଏକ ବର୍ଷ ପୂର୍ବେ ପୂର୍ବ ଲଦାଖ ଗାଲୱାନ ଉପତ୍ୟକାରେ ଚାଇନାର ଆକ୍ରୋଶର ସମ୍ମୁଖୀନ ହୋଇ ଦେଶର ଆଞ୍ଚଳିକ ଅଖଣ୍ଡତାକୁ ରକ୍ଷା କରୁଥିବା ବେଳେ 20 ଜଣ ସୈନିକ ବୀରତ୍ୱରେ ପ୍ରାଣ ହରାଇଥିଲେ। ସାଂଘାତିକ ସଂଘର୍ଷର ପ୍ରଥମ ବାର୍ଷିକ ଅବସରରେ ସେନା କହିଛି ଯେ ସୈନିକମାନଙ୍କ ସର୍ବସ୍ୱ ବଳିଦାନ ହେଉଛି ସବୁଠାରୁ କଷ୍ଟସାଧ୍ୟ। ଉଚ୍ଚ ଉଚ୍ଚତାରେ ପ୍ରତିଦ୍ୱନ୍ଦିତା କରୁଥିବା ବେଳେ ଦେଶର ସ୍ମୃତିରେ ଚିରନ୍ତନ ହେବ। ଦେଶର ଆଞ୍ଚଳିକ ଅଖଣ୍ଡତା ତଥା ସାର୍ବଭୌମତ୍ୱ ରକ୍ଷା କରୁଥିବା ଗାଲୱାନ ଉପତ୍ୟକା ଲଦାଖରେ ସର୍ବସ୍ୱ ବଳିଦାନ ହୋଇଥିବା ବେଳେ ଇଣ୍ଡିଆନ୍ ଆର୍ମି ତରଫରୁ ସମସ୍ତ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ନମ୍ବର 10, ନୂତନ IT ନିୟମ ଉପରେ ଟ୍ୱିଟର। ମଙ୍ଗଳବାର ଦିନ ଟ୍ୱିଟର କହିଛି ଯେ ଏହା ମଧ୍ୟବର୍ତ୍ତୀକାଳୀନ ମୁଖ୍ୟ କାର୍ଯ୍ୟବାହୀ ଅଧିକାରୀଙ୍କୁ ନିଯୁକ୍ତି କରିଛି ଏବଂ ଖୁବ୍ ଶୀଘ୍ର ଅଧିକାରୀଙ୍କ ବିବରଣୀ IT ମନ୍ତ୍ରଣାଳୟ ସହିତ ସିଧାସଳଖ ସେୟାର କରିବ ବୋଲି ଟ୍ୱିଟର କହିଛି। ସରକାର ନୂତନ IT ନିୟମ ମାନିବା ପାଇଁ ଟ୍ୱିଟରକୁ ଶେଷ ସୁଯୋଗ ଦେବା ପରେ ଏହି ପଦକ୍ଷେପ ନିଆଯାଇଛି। ଏହାର କାରଣ ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମ ପ୍ରମୁଖ କର୍ମଚାରୀଙ୍କ ତୁରନ୍ତ ନିଯୁକ୍ତି ଦେଇନଥିବାରୁ ମେ 24 ତାରିଖ ଦିନ ଲାଗୁ ହୋଇଥିବା ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ନିର୍ଦ୍ଦେଶ ଦିଆଯାଇଛି। ଏହିପରି ମୁଖ୍ୟ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।